ସେ କାଲି ରାତିରେ କ୍ରସ୍ କରୁଥିଲେ 11-12ଟି ହାତୀ। ସେମାନେ ପଠାରେ ରହିଯାଇଛନ୍ତି, ଗୋଟେ ପଟ କ୍ରସ୍ କରିଛନ୍ତି। ଏଇ ଯେଉଁ ଭଗିପୁର ନୂଆସାହି ପଠାରେ ସେମାନେ ବର୍ତ୍ତମାନ ଅଛନ୍ତି। ତେଣୁ ସେମାନେ ତ ଏବେ ଆଉ ମୁଭମେଣ୍ଟ କରିବେନି। ସେମାନେ ସନ୍ଧ୍ୟା ହେଲେ ଆଇଦର ଚନ୍ଦକା ଡମ୍ପଡ଼ ସେଞ୍ଚୁରୀ ଭିତରୁ ଯିବେ, ନହେଲେ ଆଠଗଡ଼ ଫେରିଯିବେ, ଯୁଆଡ଼େ ହେଲେ ଯିବେ। ଆମେ ଆମ ଟିମ୍ କରି ଦୁଇ ପଟେ, ଭଗିପୁର ପଟେ ଆଉ ମୁଣ୍ଡଳି ପଟେ ଆମ ଷ୍ଟାଫ୍ ମାନେ ତାଙ୍କୁ ଟ୍ରାକ୍ କରୁଛନ୍ତି, ଖାଲି ଅଛନ୍ତି ଜଗିକି ସେମାନଙ୍କୁ। ତେଣୁ ଆମେ ଖାଲି ସାଧାରଣ ଲୋକଙ୍କୁ କହୁଛୁ ସେଠି ଡଙ୍ଗା ନେଇ କେହି ଯିବେନି ବା ମାଛ ମାରିବେନି। ସେ ହାତୀ ତାଙ୍କ ସୁରକ୍ଷିତ ଅଛନ୍ତି। ସେମାନେ ସନ୍ଧ୍ୟା ହେଲେ ଟିକେ ସୂର୍ଯ୍ୟ ଉଇଁଲେ ସେମାନେ ପଳେଇବେ ତାଙ୍କ ଜାଗାକୁ।
ବର୍ତ୍ତମାନ କିଛି କରିହେବ?
ନାଇଁ, ବର୍ତ୍ତମାନ କିଛି କରିବାର ବି ନାହିଁ। ସେମାନେ ପଠାରେ ଅଛନ୍ତି, ସୁରକ୍ଷିତ ଅଛନ୍ତି। ସେମାନେ ସନ୍ଧ୍ୟାବେଳକୁ ମୁଭମେଣ୍ଟ କରିବେ ଆଉ ଯୁଆଡ଼େ ହେଲେ ଗୋଟେ ଯିବେ, ଆଇଦର ସେଞ୍ଚୁରୀ ଭିତରୁ ଯିବେ, ନହେଲେ ଆଠଗଡ଼କୁ ଫେରିଯିବେ।
ହାତୀ କୋଉଠୁ ଆସିଥିଲେ, ବର୍ତ୍ତମାନ କୋଉଠିକୁ ଯିବେ?
ହାତୀ ଆଠଗଡ଼ ପଟୁ ସୁକାସନ ଜଙ୍ଗଲରୁ ଆସିଛନ୍ତି କାଲି। ଆପଣମାନେ ଦେଖୁଛନ୍ତି, ଆମେ ବାଇନୋକୁଲର ଦେଖୁଛୁ, ଯାହା ଜଣାପଡ଼ୁଛି 11ଟା କି 12ଟା ଅଛନ୍ତି ସେଇ ମାନେ ସଂଖ୍ୟା। ତା ଭିତରେ ଛୁଆ ରହିଯାଉଛନ୍ତି ଯେଉଁମାନେ ସବୁ ଭଲ କି ଦେଖାଯାଉନାହାନ୍ତି ତ, ତେଣୁ ତାକୁ ସ୍ପଷ୍ଟ ଭାବେ ଗଣିବା କଷ୍ଟ। ଯାହା ହଉ ଆମେ ଯାହା ଦେଖିଲୁ 11ଟା ପାଖାପାଖି ଅଛନ୍ତି ଆଉ ସେମାନେ ସନ୍ଧ୍ୟା ହେଲେ ମୁଭମେଣ୍ଟ କରିବେ।
ହାତୀଙ୍କ ଚଲାପଥ ବୋଲି ଆପଣ ଏଇଟା କହୁଛନ୍ତି, ଆପଣ
ଏଇଟା କରିଡର, ଏଇଟା ଏଲିଫେଣ୍ଟ କରିଡର। ସେମାନେ ଯିବା ଆସିବା କରନ୍ତି ଆଠଗଡ଼ରୁ ଚନ୍ଦକା, ଚନ୍ଦକାରୁ ଆଠଗଡ଼। ସେମାନେ ବର୍ଷ ତମାମ ଯିବା ଆସିବା କରନ୍ତି। ଏଠି ରହନ୍ତି ମାସେ, ସେଠି 2 ମାସ, ସେମିତି ତାଙ୍କ ଜାଗା ଏଇଟା ଯାଆନ୍ତି। ଆଜି ପାଣି ଅଧିକା ହେଇଥାଉ ବା ସକାଳ ଦିନ ହେଇଗଲା, ଦିନ ହେଇଯିବା ପାଇଁ ସେମାନେ ରହି ଅଟକି ଯାଇଛନ୍ତି। ସେମାନେ ତାଙ୍କ ବାଟରେ ପଳେଇବେ ସନ୍ଧ୍ୟା ହେଲେ।